ଶିକ୍ଷୟିତ୍ରୀଙ୍କ ସଂଘ। ଅଦାଲତ ନିର୍ଦ୍ଦେଶ ସତ୍ତ୍ୱେ ମିଳୁନି ବେତନ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଜଞ୍ଜାଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ବୀଣାପାଣି ସାହୁ ବିନା ବେତନରେ ବର୍ଷ ବର୍ଷ ଧରି ଶିକ୍ଷାଦାନ କରି ଆସୁଛନ୍ତି। ତାଙ୍କୁ ପାରିଶ୍ରମିକ ମିଳୁନି। ଜଣେ କ୍ୟାନ୍ସର ପୀଡ଼ିତା ଥାଇ ଶିକ୍ଷୟିତ୍ରୀ ଜଣକ ପାରିଶ୍ରମିକ ପାଇଁ ଅଦାଲତରେ ଆଶ୍ରୟ ନେଇଥିଲେ। ଅଦାଲତ ବୀଣାପାଣିଙ୍କ ସପକ୍ଷରେ ରାୟ ପ୍ରକାଶ କରିଥିଲେ ମଧ୍ୟ ପ୍ରଶାସନ ତାକୁ ଅବମାନନା କରିଥିବାରୁ ସୋମବାର ଅସୁସ୍ଥତା ସତ୍ତ୍ୱେ ଶିକ୍ଷୟିତ୍ରୀ ଜଣକ କେନ୍ଦୁଝରଠାରେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଶ୍ରୀମତୀ ସାହୁ ଜଞ୍ଜାଳି ବିଦ୍ୟାଳୟ 1993 ମସିହାରେ ସହକାରୀ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରେ ଯୋଗ ଦେଇଥିଲେ। ଉକ୍ତ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟରୁ ସେ 1994 ମସିହାରେ 31/5/97 ପର୍ଯ୍ୟନ୍ତ ସହକାରୀ ଶିକ୍ଷୟିତ୍ରୀ ଭାବେ ଅନୁଦାନ ପାଉଥିଲେ। ମାତ୍ର କୌଣସି କାରଣରୁ 1998 ମସିହା ଜାନୁଆରୀ 13 ତାରିଖରୁ ଦରମା ବନ୍ଦ କରିଦିଆଗଲା। ଏଥିନେଇ ସେ ଶିକ୍ଷା ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଭେଟିବା ପରେ ମଧ୍ୟ ନ୍ୟାୟ ପାଇନଥିଲେ। ତେଣୁ ବାଧ୍ୟ ହୋଇ ଅଦାଲତର ଆଶ୍ରୟ ନେଇଥିଲେ। ଉଚ୍ଚ ନ୍ୟାୟାଳୟର ଓଜେସି ନମ୍ବର 9766/1999 ବିଚାର କରି 2008 ଜୁଲାଇ 25 ତାରିଖରେ ଶ୍ରୀମତୀ ସାହୁଙ୍କ ସପକ୍ଷରେ ରାୟ ପ୍ରକାଶ କରିଥିଲେ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଆନନ୍ଦପୁର ଡିଆଇଙ୍କୁ ଚିଠି ନମ୍ବର 2464 13/7/11ରେ ଡେପୁଟି ଡାଇରେକ୍ଟର ଓଡ଼ିଶା ଶ୍ରୀମତୀ ସାହୁଙ୍କ ବେତନ ପ୍ରସ୍ତୁତ କରିବାକୁ ଆଦେଶ ଦେଇଥିଲେ। ମାତ୍ର ବିଭାଗୀୟ ଅଧିକାରୀ ଫାଇଲ ଅଟକାଇ ଦେଲେ। ଏହା ବିରୁଦ୍ଧରେ ଶ୍ରୀମତୀ ସାହୁ ଟ୍ରିବ୍ୟୁନାଲ ଆଶ୍ରୟ ନେବାରୁ ଏହାର ବିଚାର କରାଯାଇ ତୁରନ୍ତ ବକେୟା ଦରମା ପ୍ରଦାନ ପାଇଁ ରାୟ ପ୍ରକାଶ ପାଇଥିଲା। ନିକଟରେ ଉଚ୍ଚ ନ୍ୟାୟାଳୟରେ 2024 ଫେବୃଆରୀ 29 ତାରିଖରେ ଶ୍ରୀମତୀ ସାହୁଙ୍କ ସପକ୍ଷରେ ଆଉ ଏକ ରାୟ ପ୍ରକାଶ କରିଛନ୍ତି। ଅଦାଲତର ନିର୍ଦ୍ଦେଶକୁ କାର୍ଯ୍ୟ କରିବାକୁ ଗତ ମାସରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଭେଟି ଅଭିଯୋଗ କରିବା ପରେ ନ୍ୟାୟ ନ ମିଳିବାରୁ ସୋମବାର ପୁଣି ଜିଲ୍ଲାପାଳଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଛନ୍ତି। ଦେଖିବା ପରବର୍ତ୍ତୀ update. Directorate of Elementary Education Odisha 4/1/25ରେ 164 number ଚିଠି ବ୍ଲକ ଏଜୁକେସନ୍ ଅଫିସର ସେମିଳିଗୁଡ଼ା କୋରାପୁଟକୁ ଦିଆଯାଇଛି ଚିଠି। Conviction of Shri Ganeshwar Bhol, ex SI of school, Semiliguda circle of Koraput district, retired as a headmaster, Dudhar UGM school in Koraput. Vigilance PS case number ମଧ୍ୟ ରହିଛି 23, dated 11/5/2011. In enclosing herewith the letter bearing 23722 19/12/24 of the government in GA Vigilance Department, Cuttack, I am directed to request you to take proper action as deemed fit against Sri Ganeshwar Bhol, ex SI of School, Semiliguda Circle, who was retired from government service as headmaster in Dudhar UGME School under 7 OCS Rule 1992 immediately and submit the action taken report to this directorate for onward submission of the same to government. ତ ନିଶ୍ଚିତ ଭାବେ ଦେଖନ୍ତୁ, ସେ ଅଲରେଡ଼ି ରିଟାୟାର୍ଡ଼ ହେଇସାରିଛନ୍ତି ଗଭର୍ଣ୍ଣମେଣ୍ଟ ସର୍ଭିସରୁ। ଭିଜିଲାନ୍ସ କେସ୍ରେ ତାଙ୍କର ପ୍ରୋସିଡ଼ିଂ ଷ୍ଟାର୍ଟ ହେଇଥିଲା, ତାହାକୁ ଆକ୍ସନ୍ ନେବା ପାଇଁ ରହିଛି ଚିଠିଟି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କ ଜନ୍ମଦିନ ଅବସରରେ ଆଜି ୟୁପିଟିଏଫ୍ର ସକ୍ରିୟ ସଦସ୍ୟର ସଭାପତି ସୁଶାନ୍ତ ବେହେରାଙ୍କ ନେତୃତ୍ୱରେ ଏକ ରାଜ୍ୟସ୍ତରୀୟ ଟିମ୍ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟ, ଗଣଶିକ୍ଷା ସଚିବ ଶାଳିନୀ ପଣ୍ଡିତ ମହୋଦୟ, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଜ୍ୟୋତିରଞ୍ଜନ ମିଶ୍ର ମହୋଦୟ ଏବଂ ବିଭିନ୍ନ ଅଧିକାରୀଙ୍କୁ ଭେଟି ପ୍ରାଥମିକ ଶିକ୍ଷକମାନଙ୍କର ବିଭିନ୍ନ ଦାବି ସମ୍ବନ୍ଧୀୟ ଆଲୋଚନା କରିଥିଲେ। ସଚିବ ମହୋଦୟଙ୍କ ପୂର୍ବ ଆଲୋଚନା ମୁତାବକ ଆମେ ଏନ୍ପିଏସ୍ ସଂଗଠନ ଏକାଠି ଅଛୁ ବୋଲି ଶ୍ରୀ ସୁଶାନ୍ତ ବେହେରା ପ୍ରକାଶ କରିବାରୁ ମ୍ୟାଡ଼ାମ ମହୋଦୟ ଖୁସି ବ୍ୟକ୍ତ କରିବା ସହିତ ଧନ୍ୟବାଦ ମଧ୍ୟ ଦେଲେ। ଆପଣମାନଙ୍କ ଦାବି ସମ୍ବନ୍ଧୀୟ ଆଲୋଚନା ସରକାର ଅବଗତ ଅଛନ୍ତି ଏବଂ ଏହାର ସମାଧାନ କରିବାର ସରକାର ତତ୍ପର ଅଛନ୍ତି ବୋଲି ପ୍ରକାଶ କଲେ। ଏକତ୍ରିତ ହୋଇ ରହିଲେ ସବୁ ସମ୍ଭବ ହୋଇପାରିବ ବୋଲି ଅନୁଭବ କରିବା ସହିତ ଆଗକୁ ଏଭଳି କାର୍ଯ୍ୟ ୟୁପିଟିଏଫ୍ ମାଧ୍ୟମରେ ଜାରି ରହିବ ବୋଲି ଦୃଢ଼ ନିଶ୍ଚିତ ହେଲୁ। ଏହି କାର୍ଯ୍ୟକ୍ରମରେ ୟୁପିଟିଏଫ୍ର ସଦସ୍ୟ ତଥା ଏଫ୍ଟାର ସଭାପତି ସୁଶାନ୍ତ ସାର୍, ଉପଦେଷ୍ଟା ଉତ୍ତମ ସାର୍, ସାଂଗଠନିକ ସମ୍ପାଦକ ପଦ୍ମଲୋଚନ ନାୟକ, କାର୍ଯ୍ୟକାରୀ ସଭାପତି ରମେଶ ସାର୍, ସୁରେନ୍ଦ୍ର ସାର୍, ସୋମନାଥ ସାର୍, ଅଳକା ଦିଦି ଓ ସୁନୀଲ ପ୍ରଧାନ ସାର୍ ଆଦି ଉପସ୍ଥିତ ଥିଲେ। Government of Odisha, School and Mass Education Department, 366 number ଚିଠି 4/1/25ରେ ରହିଛି। ଯେଉଁଙ୍କ ପାଖରୁ Additional Secretary to Government, Director Elementary Education Odisha ଭୁବନେଶ୍ୱରଙ୍କୁ ରହିଛି ଚିଠି। Clarification on sanction of periodical increment after modification of pay structure of elementary teachers. Elementary ଟିଚରମାନଙ୍କର pay modification ହେବା ପରେ ଇନକ୍ରିମେଣ୍ଟ ବାବଦରେ ରହିଥିଲା କ୍ଲାରିଫିକେସନଟି। In inviting reference to your letter number 23145 dated 19/11/24 on the subject cited above, directed to inform you that the clarification regarding the date of next increment due to modification of pay structure of the elementary cadre has been issued by this department letter number 8794 19/11/24ରେ already ଦିଆହେଇଛି କ୍ଲାରିଫିକେସନ୍। ଦେଖିପାରୁଥିବେ, 28,794 ଚିଠି 19/11/24ରେ ସେଇ ଯଦୁମଣି ମହାଲଙ୍କ ପାଖରୁ ଆସିଥିଲା। ଡାଇରେକ୍ଟରଙ୍କୁ ସେଇ କ୍ଲାରିଫିକେସନ୍ ଆସିଥିଲା। ତ ନିଶ୍ଚିତ ଭାବେ ଦେଖନ୍ତୁ, in inviting reference to your letter number 2024 dated the subject cited above, I am directed to inform you that there was some confusion on fixation of pay of the graduate teacher. Graduate teacher ମାନଙ୍କର pay fixation ବାବଦରେ ଥିଲା ଚିଠିଟି, ଯେଉଁଟାକି ବର୍ତ୍ତମାନ ଇକ୍ୱିଭାଲେଣ୍ଟ ରହିଛି TGT, trained graduate teacher ସହିତ ଇଭେଣ୍ଟ ଅଫ୍ ମଡ଼ିଫିକେସନ୍। ତ ମଡ଼ିଫିକେସନ୍ ସମୟରେ ସେମାନଙ୍କ pay structure. In this connection, it is hereby clarified that pay is in the revised pay level, that is level 9, is fixed at cell 1. Level 9 ର cell 1 ରେ fix ହେଇଛି minimum pay of the scale. The existing rules fix that the pay will be anniversary of the date of fixation. Pay ଟା anniversary ହେବା କଥା increment ର, where the same is fixed at the minimum. Minimum ରେ ଯୋଉଠି ଫିକ୍ସ ହେଇଛି, ସେଟା ଆନିଭର୍ସରୀ, ଅର୍ଥାତ୍ ବର୍ଷେ ପରେ ଇନକ୍ରିମେଣ୍ଟ ହେବା କଥା। However, the employee or teacher will have liberty, employee ମାନେ ଟିଚର ମାନେ ଲିବର୍ଟି ଅଛି ସେମାନଙ୍କର, to exercise option in fourth schedule to defer the pay fixation to his date of annual increment in the revised pay level. ତ ସେମାନେ ମଧ୍ୟ ନିଜର ଇନକ୍ରିମେଣ୍ଟ ଡେଟ୍କୁ ପୂର୍ବପରି ରଖିପାରିବେ ଏବଂ ଅପସନ୍ ମଧ୍ୟ ଏକ୍ସରସାଇଜ୍ କରିପାରିବେ ବୋଲି ଥିଲା କ୍ଲାରିଫିକେସନ୍। ହଁ, ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଖବର ହେଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଦେଶରେ HMPV ଦେଖାଇଲା ଭୟଙ୍କର ରୂପ, ସ୍କୁଲ ଛୁଟି ଘୋଷଣା। କରୋନା ପରେ ପୁଣି ଥରେ ଚାଇନାରେ ନୂଆ ଭାଇରସ ହ୍ୟୁମାନ୍ ମେଟାପ୍ନ୍ୟୁମୋ ବିଶ୍ୱକୁ ଭୟଭୀତ କରିବା ଆରମ୍ଭ କରିଛି। କୋଭିଡ ମହାମାରୀର ପ୍ରାୟ 5 ବର୍ଷ ପରେ ଚାଇନାରେ ଆଉ ଏକ ସଂକ୍ରାମକ ଭୂତାଣୁ ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ ଏବେ ଭାରତରେ ପଶିଛି। ଦେଶରେ 6 HMPV ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କର୍ଣ୍ଣାଟକରେ ଦୁଇ ଶିଶୁଙ୍କଠାରେ ଏଭଳି ଭୂତାଣୁ ଚିହ୍ନଟ ହେବା ପରେ ରାଜ୍ୟ ସରକାର ସର୍ବସାଧାରଣରେ ମାସ୍କ ବ୍ୟବହାର ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଗୁଜୁରାଟରୁ ଜଣେ ଓ କୋଲକାତାରୁ ଜଣେ ଏବଂ ଚେନ୍ନାଇରୁ ଦୁଇ ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ସଂକ୍ରମଣକୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ। ଭାରତର ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ଓ ସର୍ଭିଲାନ୍ସ ନେଟୱାର୍କ ସବୁ ପ୍ରକାର ସ୍ୱାସ୍ଥ୍ୟଜନିତ ଚ୍ୟାଲେଞ୍ଜକୁ ମୁକାବିଲା କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା କହିଛନ୍ତି। Indian Council of Medical Research, ICMR, କର୍ଣ୍ଣାଟକର ନିୟମିତ ସର୍ଭିଲାନ୍ସ ଉପରେ ଦୁଇ HMPV ସଂକ୍ରମିତଙ୍କୁ ଚିହ୍ନଟ କରିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ପୂର୍ବରୁ ବ୍ରୋଞ୍ଚୋନିମୋନିଆରେ ଆକ୍ରାନ୍ତ ଥିବା ଜଣେ 3 ମାସର ଶିଶୁକନ୍ୟା ବେଙ୍ଗାଲୁରୁର ବାପ୍ଟିଷ୍ଟ ହସ୍ପିଟାଲରେ ଭର୍ତ୍ତି ହେବା ପରେ ତାଙ୍କଠାରେ ଏହି ଭୂତାଣୁ ଚିହ୍ନଟ ହୋଇଛି। ଚିକିତ୍ସା ପରେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ଗତ 3 ତାରିଖରେ ବାପ୍ଟିଷ୍ଟ ହସ୍ପିଟାଲରେ ଜଣେ 8 ମାସର ଶିଶୁପୁତ୍ରଠାରେ HMPV ଭୂତାଣୁ ଚିହ୍ନଟ ହୋଇଥିବା ବେଳେ ସେ ଏବେ ସୁସ୍ଥ ହେଉଛନ୍ତି। ଗତ ମାସ 24ରେ ଗୁଜୁରାଟ ଅହମ୍ମଦାବାଦରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା 2 ମାସର ଶିଶୁଠାରୁ ଭୂତାଣୁ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଚେନ୍ନାଇର ଦୁଇଟି ହସ୍ପିଟାଲରୁ ଦୁଇ ଜଣ ଶିଶୁ HMPVରେ ସଂକ୍ରମିତ ହୋଇ ଖବର ପ୍ରକାଶ ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏନେଇ ଜରୁରୀ ବୈଠକ ଡାକିଛି। କୋଲକାତାରେ ସୋମବାର ଜଣେ ସଂକ୍ରମିତଙ୍କୁ ମିଶାଇ ଗତ ନଭେମ୍ବରରୁ ତିନି HMPV ସଂକ୍ରମିତ ଚିହ୍ନଟ ହେଲେଣି ବୋଲି ପିୟରଲେସ୍ ହସ୍ପିଟାଲର CEO Sudipta ମିତ୍ର କହିଥିବା ବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହାକୁ ଖଣ୍ଡନ କରିଛନ୍ତି। ରାଜ୍ୟରେ ଏପର୍ଯ୍ୟନ୍ତ HMPVରେ କେହି ସଂକ୍ରମିତ ହୋଇନଥିବା ସେ କହିଛନ୍ତି। ତେବେ ଏହି ଭୂତାଣୁ ଯୋଗୁଁ ଚାଇନାରେ ମଧ୍ୟ ଅବସ୍ଥା ବିଗିଡ଼ିବାର ଆରମ୍ଭ କରିଛି। ୟୁହାନରେ ସ୍କୁଲ ବନ୍ଦ ଘୋଷଣା ହୋଇଛି। ଏଠାରେ 10 ଦିନରେ HMPV ମାମଲା 529% ବୃଦ୍ଧି ପାଇଛି। ପିଲାମାନଙ୍କ ମଧ୍ୟରେ ବଢ଼ୁଥିବା ମାମଲାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଆଣ୍ଟିବାୟୋଟିକ୍ସ ଔଷଧର ବହୁତ ଅଭାବ ରହିଛି। ଏପରିକି ଆଣ୍ଟିବାୟୋଟିକ୍ ଔଷଧର କଳାବଜାରୀ ଆରମ୍ଭ ହୋଇଛି। ପରିସ୍ଥିତି ଏପରି ହୋଇଛି ଯେ ଆଣ୍ଟିବାୟୋଟିକ୍ ଔଷଧଗୁଡ଼ିକ 41 ଡଲାରରେ ବିକ୍ରି ହେଉଛି। ଭୂତାଣୁ ସଂକ୍ରମଣ ବୃଦ୍ଧି ହେତୁ ହୁ ମଧ୍ୟ ଟେନସନରେ ଅଛି। ସେ ଚାଇନାରୁ HMPV ବିଷୟରେ ସମ୍ପୂର୍ଣ୍ଣ ସୂଚନା ମଗାଇଛନ୍ତି। ଚାଇନା ଏପର୍ଯ୍ୟନ୍ତ HMPV ମାମଲାରେ ତଥ୍ୟ ଲୁଚାଉଛି। ବର୍ତ୍ତମାନ ଏହି ଭୂତାଣୁ ଚାଇନାରୁ ବ୍ୟାପି ଭାରତ, ମାଲେସିଆ, ଜାପାନ, କାଜାଖସ୍ତାନରେ ପହଞ୍ଚିଛି। ଏହି ସଂକ୍ରମଣ ବ୍ରିଟେନରେ ମଧ୍ୟ ବ୍ୟାପିଛି। ଦେଖିବା ପରବର୍ତ୍ତୀ।